ଇଂଜିନିୟର୍ସ କ୍ଲବ ଶ୍ରୀରାମଚନ୍ଦ୍ର ଭବନରେ କଟକ ସିଟି ଇଂଜିନିୟର୍ଶ କ୍ଳବ୍ ଦ୍ଵାରା ଇଂଜିନିୟର୍ଶ ଦିବସ ପାଳିତ ହୋଇଯାଇଛି। କ୍ଲବର ସଭାପତି ଇଞ୍ଜିନିୟର ତାପସ ଚନ୍ଦ୍ର ସାମନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସିଜିଏ ଅଧ୍ୟକ୍ଷ ଇଞ୍ଜିନିୟର ଅନିଲ କୁମାର ସାମଲ ମୁଖ୍ୟ ଅତିଥି ଏବଂ ଯନ୍ତ୍ରୀ ମୁଖ୍ୟ ଇଞ୍ଜିନିୟର ଦୀପାନ୍ତ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କ୍ଲବର ପ୍ରାକ୍ତନ ସଭାପତି ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଇଞ୍ଜିନିୟର ମିହିର କୁମାର ବାରିକ ବିବରଣୀ ପାଠ କରିଥିଲେ। ଉପସଭାପତି ଇଞ୍ଜିନିୟର ସୁନେଶ୍ୱର ସ୍ୱାଇଁ, ପୂର୍ବ ବିଭାଗର ପ୍ରାକ୍ତନ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା ଭାରତରତ୍ନ ସାର୍ ଏମ୍ ବିଶ୍ୱେଶ୍ୱରୈୟାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। କ୍ଲବର ବୈଷୟିକ ପତ୍ରିକା ଇଞ୍ଜିନିୟର୍ସ ରଏଟ୍ସକୁ ଲୋକାର୍ପଣ କରିଥିଲେ। ଏହି ଉତ୍ସବରେ ଡକ୍ଟର ସୁବୋଧ କୁମାର ରାଉତରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇଞ୍ଜିନିୟର ଧୀରେନ୍ଦ୍ର କୁମାର ବିଶ୍ୱାଳ, ବ୍ରଜ କିଶୋର ପଟ୍ଟନାୟକ, ଇଞ୍ଜିନିୟର ଗଗନ ବିହାରୀ ଛାଟୋଇ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାକ୍ତନ ସଭାପତି ଇଞ୍ଜିନିୟର ଯଦୁନାଥ ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ।
ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଯଦୁନାଥ ମହାପାତ୍ର। ମୁଁ PWD superintendent ଥିଲି, ରିଟାୟାର୍ଡ଼ କରିଛି।
ଆଜ୍ଞା।
ଆଉ ଏଇ ସିଟି ଇଞ୍ଜିନିୟର କ୍ଲବର ଆ ପୂର୍ବରୁ ପ୍ରେସିଡେଣ୍ଟ ଥିଲି। ଏ ପ୍ରୋଗ୍ରାମଟା ତ ବହୁତ ସୁନ୍ଦର ହେଇଛି। ଆଜିକାର ଯେ ମୁଖ୍ୟ ଅତିଥି
ଆଜ୍ଞା।
ସାମଲ, ତାଙ୍କୁ ଆମେ 3 ବର୍ଷ ତଳେ ଯାଇଥିଲୁ ଇନଭାଇଟ୍ କରିବା ପାଇଁ, କିନ୍ତୁ ସରକାରୀ କାମରେ ସେ ବ୍ୟସ୍ତ ହେଲେ, ଆସିପାରିଲେନି। ଆଉ ସେ ଜଣେ ଆଜି ସାର୍ ବିଶ୍ୱେଶ୍ୱରୈୟା ଯେମିତି ଏକାଧାରରେ ଆଡ଼ମିନିଷ୍ଟ୍ରେଟର ଆଣ୍ଡ ଇଞ୍ଜିନିୟର, ସେ ବି ସେମିତି ଏକାଧାରରେ ଆଡ଼ମିନିଷ୍ଟ୍ରେଟର, ଇଞ୍ଜିନିୟର। ଆଉ ସେତିକି ନୁହେଁ, ସାର୍ ବିଶ୍ୱେଶ୍ୱରୈୟାଙ୍କ ଜନ୍ମ ହେଉଛି 15 ସେପ୍ଟେମ୍ବର, ଆଙ୍କ ଜନ୍ମ ହେଉଛି 15 ସେପ୍ଟେମ୍ବର। ତେଣୁ ଏଇଭଳି ଜଣେ ବ୍ୟକ୍ତିତ୍ୱ ପାଇ ଆମେ ବହୁତ ଖୁସି। ଆଉ ଏ ଆଜି ବହୁତ ସକ୍ସେସଫୁଲ୍ ହେଇଛି। ଆଉ ଏଥିରେ ଆମର ଯେଉଁ କର୍ମକର୍ତ୍ତାମାନେ ବହୁତ ଲାଗି ପରିଶ୍ରମ କରି କରିଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆଗାମୀ
ଯେଉଁ ସମାଜରେ ଇଞ୍ଜିନିୟରମାନଙ୍କୁ ଯେତିକି ପ୍ରେଷ୍ଟିଜ୍ ଦେବା କଥା ଦିଆ ହେଉନାହିଁ, ତେଣୁ ମୁଁ ମୋର ଅନୁରୋଧ ଯେ ସରକାରୀ ସ୍ତରରୁ ଆଉ ପ୍ରାଇଭେଟ୍ ସ୍ତରରୁ ଇଞ୍ଜିନିୟରମାନଙ୍କୁ ସମ୍ମାନ ଦିଆଯାଉ।
ଆଜ୍ଞା।
ଆଉ ତେଣୁ ଇଞ୍ଜିନିୟର ମାନେ ଆପଣ ଯାହା ଦେଖୁଛନ୍ତି ସବୁ ଇଞ୍ଜିନିୟର, ରାସ୍ତା ଦେଖନ୍ତୁ, ବିଲ୍ଡିଂ ଦେଖନ୍ତୁ, ଡ୍ୟାମ୍ ଦେଖନ୍ତୁ, ଇଲେକ୍ଟ୍ରିକ୍ ଦେଖନ୍ତୁ, ମେକାନିକ୍, ସବୁ ଇଞ୍ଜିନିୟର କରିଛନ୍ତି। କିନ୍ତୁ ଇଞ୍ଜିନିୟର ମାନେ ବେଶୀ ବ୍ଲେମ୍ ହେଉଛନ୍ତି।
ଆଜ୍ଞା।
ତାର କାରଣ ହେଉଛି, if an engineer does a mistake, it stands up. ଗୋଟେ ବ୍ରିଜ୍ ହେଇଛି, ଫାଟିଗଲା, ସେ ଠିଆ ହେଇଯାଉଛି।
ଆଜ୍ଞା।
If a doctor does a mistake, is buried underground.
ଆଜ୍ଞା।
କାହିଁକିନା ଯେଉଁ ଲୋକଟା ମରିଗଲା, ତାକୁ ପୋତିଦେଲେ ଗଲା, ସରିଗଲା। ତେଣୁ ଇଞ୍ଜିନିୟର ମାନେ ଏଇ ଯେଉଁ ଆସେଟ୍ ମେକିଂ, ସେ ଯେଉଁ ଆସେଟ୍ ମେକିଂ ହେଉଛି, ସେଇଥିପାଇଁ ଇଞ୍ଜିନିୟର ମାନେ ବେଶୀ ବଦନାମ ହେଉଛନ୍ତି। ତେଣୁ ଇଞ୍ଜିନିୟରମାନଙ୍କୁ ଯଦି ପ୍ରେଷ୍ଟିଜ୍ ଦିଆଯିବ, ତାହେଲେ ଦେଶର ଉନ୍ନତି ହେଇପାରିବ, ଜାତିର ଉନ୍ନତି ହେଇପାରିବ। ଆଉ ସବୁ ଇମ୍ପ୍ରୁଭମେଣ୍ଟ, ସବୁ ଡେଭଲପମେଣ୍ଟ ଯେ ଡିପେଣ୍ଡସ୍ ଅନ୍ ଇଞ୍ଜିନିୟର୍ସ। ଆପଣ ଯାହା ଦେଖନ୍ତୁ, ଆପଣ ଯାହା ଦେଖିବେ ସବୁ ଇଞ୍ଜିନିୟରମାନଙ୍କ ପାଇଁ। ଯେଉଁଟା ଦେଖିପାରୁନାହାନ୍ତି, ସେଇଟା ଇଞ୍ଜିନିୟର ମାନେ କରିନାହାନ୍ତି।
ଆଜ୍ଞା।
ରାସ୍ତା ଦେଖନ୍ତୁ, କହିବା ସବୁ ଇଞ୍ଜିନିୟର କରିଛନ୍ତି।
ସାର୍, ଆଜ୍ଞା।
ତେଣୁ ଇଞ୍ଜିନିୟରମାନଙ୍କୁ ଯଥେଷ୍ଟ ପ୍ରେଷ୍ଟିଜ୍ ଦିଆଯାଉ, ତାଙ୍କୁ ସମ୍ମାନ ଦିଆଯାଉ।
ସାର୍।
କିନ୍ତୁ ବର୍ତ୍ତମାନ ଖାଲି ତ କହୁଛନ୍ତି ଇଞ୍ଜିନିୟର ମାନେ ହେଲେ ତ ଭାବୁଛନ୍ତି କ'ଣ ନା କ'ଣ କରିଦେଉଛନ୍ତି, ଆଉ ସିଏ କରୁଛନ୍ତି।
ଆଜ୍ଞା।
ସେଇଟାକୁ ଆପଣମାନେ ଆଣନ୍ତୁ, ଇଞ୍ଜିନିୟରମାନଙ୍କର ଖରାପ ସାଇଡ଼୍ ନ ଦେଖିରି ଭଲ ସାଇଡ଼୍ଟା ଦେଖାନ୍ତୁ, ତାହେଲେ ଇଏ ଜାତିର ଉନ୍ନତି ହେଇପାରିବ, ଦେଶର ଉନ୍ନତି ହେଇପାରିବ।
ଆଜ୍ଞା ସାର୍।